ଭୁବନେଶ୍ୱର ହୋଟେଲ ଭୋଗରେ ଅଛନ୍ତି ସୁନୀଲ ନାୟକ, ଆମ ପ୍ରତିନିଧି। ସୁନୀଲ, ହୋଟେଲ ଭୋଗରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏଥରର ଥିମ୍ ସେମାନେ କ'ଣ ଆପଣାଇଛନ୍ତି, ଲୋକଙ୍କୁ ଆଟ୍ରାକ୍ସନ କରିବା ପାଇଁ ବା ଲୋକମାନଙ୍କର ଗହଳି ସେଠି କେମିତି ଅଧିକ ହେବ, କ'ଣ ଏଥର ପ୍ରମୁଖ ଆକର୍ଷଣ ରହିଛି?
ଦେଖନ୍ତୁ ନଳିନୀ, ଆମେ ବର୍ତ୍ତମାନ ଅଛୁ ହୋଟେଲ ଭୋଲ୍ଟ। ଆମ ଇଏ ହେଉଛି ତାର ଭିତରର ପରିସର। ଆମେ ଦେଖାଉଛୁ ଏଇଠାରୁ ହିଁ କିଭଳି ଭାବରେ ଲାଇଟ୍ରେ ଫିନିଶ ଅପ୍ କରାଯାଇଛି ଏ ଜାଗାକୁ। ଆମେ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ଆମେ ଚେଷ୍ଟା କରିବୁ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ କୋଉଭଳି ଭାବରେ ସାଜସଜ୍ଜା କରାଯାଇଛି, ବିଭିନ୍ନ ହାଇ ଫାଇ ଲାଇଟ୍ ଲଗାଯାଇଛି, ଟେଣ୍ଟ ଭିତରେ କରାଯାଇଛି, ଫୁଲ ତୋଡ଼ାରେ ସଜାଇ ଦିଆଯାଇଛି ଏବଂ ଡେକୋରେସନ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଏଲଇଡି ବ୍ୟବସ୍ଥା କରାଯାଇଛି। ଇଏ ହେଉଛି କରିଡରର ଦୃଶ୍ୟ ଏବଂ ଆପଣ ଦେଖୁଥିବେ ଏବଂ ଆହୁରି ଆମେ ଦେଖେଇବୁ, ଭିତରକୁ ଯିବୁ। ସବୁଠୁ ସ୍ପେଶାଲ ଯେଉଁ କ୍ଲବ ଭିତର, ୟା ଭିତର ଆପଣ ଦେଖିଲେ ମଧ୍ୟ ଚକିତ ହୋଇଯିବେ କୋଭଳି ଭାବରେ ଏଣ୍ଟରଟେନ୍ ପାଇଁକି ଅଛି। ନିଟ୍ ଆଣ୍ଡ କ୍ଲିନ୍ ଏବଂ ଚାରିଆଡ଼େ ଫଗ୍ ଲ୍ୟାମ୍ପ ସହିତ ଏଲଇଡି ଲାଇଟ୍ର ବ୍ୟବହାର କରାଯାଇଛି। ଏବଂ ଇଏ ଦେଖୁଥିବେ ଗୋଟିଏ ସ୍କ୍ରିନ୍ ଯେଉଁଠି ଲେଖା ହେଇଛି ଭୋଲ୍ଟ କ୍ଲବ ସ୍କାଏ ଲାଉଞ୍ଜ। ତ ଇଏ ତିନିଟା ସୁବିଧା ଏଠି ଉପଲବ୍ଧ ଅଛି। ଏଠି ବସିବେ, ଏଠି ଡାଇନ୍ ଅଛି, ଏଠି ଯେଉଁ ଅତିଥିମାନେ ଆସିବେ ତାଙ୍କ ପାଇଁ ଡାଇନିଂ ବ୍ୟବସ୍ଥା ଅଛି, ଏଠି ଖାଇବେ, ଏଠି ଏଣ୍ଟରଟେନ୍ ପାଇଁକି ବଡ଼ ଏଲଇଡି ସ୍କ୍ରିନ୍ ଅଛି, ଏଠି ମ୍ୟୁଜିକ୍ ହେବ। ଆପଣ ଚିତ୍ର ଦେଖିପାରୁଥିବେ, ଏବେଠୁ ପ୍ରିପାରେସନ୍ ଆରମ୍ଭ ହେଲାଣି। ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି। ଆଜ୍ଞା, କ'ଣ କ'ଣ ଇଏ ଯେଉଁ ନାଇଟ୍ ଆଜି ସ୍ପେଶାଲ ନାଇଟ୍ ହେବାକୁ ଯାଉଛି, ନୂଆ ଆପଣଙ୍କର ଇଏ ଭୋଲ୍ଟ ହୋଟେଲ, କ'ଣ ଆରେଞ୍ଜମେଣ୍ଟ ରହିଛି, କ'ଣ ପ୍ରିପାରେସନ୍, ଲୋକଙ୍କୁ ସବୁଠୁ ବଡ଼ କଥା କ'ଣ ଆଟ୍ରାକ୍ଟ କରିବ?
ଆକ୍ଚୁଆଲି ଆମର ଫୁଡ୍ ଆରେଞ୍ଜମେଣ୍ଟ ରହିଛି ପ୍ରପରଲି। ଫୁଡ୍ ଆଜି ତ ଲିକର ନାହିଁ, ଯାହା ବି ହେବ ଆମ ଫୁଡ୍ ଆଉ ମକଟେଲ ହିସାବରେ ଯାହା।
ଫୁଡ୍ ଏବଂ ମକଟେଲ। ସ୍ପେଶାଲ ଆଟ୍ରାକ୍ଟିଭ ପାଇଁ କ'ଣ, ଲୋକଙ୍କୁ ସ୍ପେଶାଲ ଆଟ୍ରାକ୍ସନ କ'ଣ କରିବ, କୋଉ ସ୍ପେସିଫିକ ଇଭେଣ୍ଟଟା ଆପଣ କରୁଛନ୍ତି?
ଇଭେଣ୍ଟ ଆମର ଆସୁଛନ୍ତି, ଡିଜେ ପ୍ରୀତି ଆସୁଛନ୍ତି, ସେ ବଜେଇବେ ଏଠି। ଡିଜେ ପ୍ରୀତି ଅଛନ୍ତି। ରୁଫଟପ୍ରେ ଆମର ଲାଇଭ୍ ବ୍ୟାଣ୍ଡ ଅଛି, ତା ସହିତ ରୁମ୍ ବି ଅଛି।
ଲାଇଭ୍ ବ୍ୟାଣ୍ଡ ଉପରେ କରାଯାଉଛି, ଇଏ ଡାଇନିଂ ଉପରେ ହେଉଛି ଲାଇଭ୍ ବ୍ୟାଣ୍ଡ। ଇଏ କେତେଟା ଫ୍ଲୋରରେ ଆପଣ ଏମିତି ସଜାଇଛନ୍ତି ଲୋକଙ୍କ ପାଇଁ?
ଏଇଟା ହେଉଛି ଥାର୍ଡ ଫ୍ଲୋରରେ ଅଛି, ଏଇଟା ରୁଫଟପ୍ରେ ଅଛି। ଦୁଇଟା ଫ୍ଲୋରରେ ସଜାଇଛି।
କେତେ ଗେଷ୍ଟଙ୍କ ପାଇଁ କି ଆରେଞ୍ଜମେଣ୍ଟ ହେଇଛି?
ଆରେଞ୍ଜମେଣ୍ଟ ନ୍ୟୁ ଇୟର ଅଛି, 31st ଅଛି, ଯେତେ ଆସିବେ ଆମେ ମିନିମମ୍ 400-500 ଲୋକଙ୍କର ବି ଆରେଞ୍ଜମେଣ୍ଟ ହେଇଛି।
ଆପଣ ଚିତ୍ର ଦେଖୁଥିଲେ ଏବଂ ରୁଫଟପ୍ରେ ଆରେଞ୍ଜମେଣ୍ଟ। ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିଲେ ଇଏ କ୍ଲବର ଇନ୍ ହାଉସ୍ ଯେଉଁ କ୍ଲବର ପ୍ରିପାରେସନ୍ ଆଉ ଡେକୋରେସନ୍ ଦେଖିଲେ। ଏବେ ଆମେ ଦେଖୁଥିବେ ଇଏ ଯେଉଁ ପ୍ରିପାରେସନ୍ ଅଛି, ଇଏ ହେଉଛି ତା କରିଡରର ଷ୍ଟେୟାର କେସ୍ର ଏବଂ ଆମେ ଦେଖେଇବୁ ଆପଣଙ୍କୁ ଉପରେ ଯେଉଁ ଅଛି ଲାଉଞ୍ଚ ଅଛି, ଏ ଲାଉଞ୍ଚ ଆମେ ଦେଖେଇବୁ ଯେ କୋଉଭଳି ଭାବରେ ସଜା ଯାଇଛି। ଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ରୁଫଟପ୍ ଲାଉଞ୍ଚ। ଆମେ ଦେଖାଉଛୁ ଆପଣଙ୍କୁ ଯେ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି ଉପରକୁ ଉପରକୁ, ଫ୍ଲୋର ଉପରେ ଫ୍ଲୋର। ଇଏ ଗୋଟିଏ ପରେ ଗୋଟିଏ ଆମେ ଦେଖେଇଲୁ ଷ୍ଟେୟାର ଉପରର ଦୃଶ୍ୟ ଏବଂ ଗୋଟିଏ ସେଟ୍ର ଦୃଶ୍ୟ ଏବଂ ଆମେ ଉପରକୁ ନେଇକି ଯାଉଛୁ ଯେଉଁଠି ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଭେରିଫାଏ କରୁଛନ୍ତି ନିଜେ ପୋଲିସ ମାନେ ମଧ୍ୟ ଆସିଛନ୍ତି ଏଠି, ଭେରିଫାଏ କରୁଛନ୍ତି କ'ଣ ଅଛି କ'ଣ ନାହିଁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆମେ ଗୋଟିଏ ଗୋଟିଏ କରି ଦେଖୁଛୁ। ଚାରିଆଡ଼େ ଆଲୋକ ମାଳା ଅଛି ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, ଏଠି ଭେରିଫାଏ କରାଯାଉଛି। ଯେଉଁ ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ଆପଣ ଦେଖୁଥିବେ ସବୁ କିଛି ବନ୍ଦୋବସ୍ତ ଠିକ୍ ଅଛି ନା ନାହିଁ। ଆପଣ ଦେଖୁଥିବେ ଏକ୍ସାଇଜ ସାର୍ କ'ଣ ଚେକ୍ କରୁଛନ୍ତି। ସାର୍, ଏଠି ମାନେ କ'ଣ ପ୍ରିପାରେସନ୍? ଆପଣ କ'ଣ ଚେକ୍ କଲେ କ'ଣ?
ଇନିସୁଟ ସାର୍।
ଆପଣ ଦେଖୁଥିଲେ ଜିନିଷ ଯେ ନିଜେ ଏକ୍ସାଇଜ ପକ୍ଷରୁ ମଧ୍ୟ ଏଠି ବ୍ୟାପକ ବ୍ୟବସ୍ଥା ଭାବରେ ଚେକ୍ କରାଯାଉଛି। ସମସ୍ତେ ଚେକିଂରେ ଆସିଛନ୍ତି, ଇଏ ଠିକ୍ଠାକ୍ ଅଛି ନା ନାହିଁ। ଆମେ ଉପର ଦୃଶ୍ୟ ଦେଖେଇବୁ ଯେ କେମିତି ଡେକୋରେସନ୍ ହେଇଛି ରୁଫ୍ ଟପ୍ ଉପରେ। ଆପଣ ଦେଖୁଥିବେ ଏଠି ସବୁଆଡ଼େ ଗ୍ରୀନ୍, ଇଏ ଦୃଶ୍ୟ ଟିକେ ନିଆରା। ତେବେ ୟାର ବ୍ୟବସ୍ଥା ମଧ୍ୟ ଏ ଜାଗାରେ ଅଛି। ଜଣେ ବ୍ୟକ୍ତି, ଜଣେ ଗେଷ୍ଟ ଆସିଲେ ଏଠି ମାନେ ଯେମିତି ଭାବିବେନି ଯେ ଆମେ କେଉଁ ସହର ଭିତରେ ଅଛୁ, ସହରର ବାହାର ଏଠି ଦିଆଯାଇଛି ଗୋଟେ ଭ୍ୟୁ ଯେ ଏଠି ଚାରିପଟେ ଗ୍ରୀନ୍ ଗ୍ରୀନ୍ ଅଛି, ସବୁଆଡ଼େ ସବୁଜ। ଯେଉଁ ତାଙ୍କ କନସେଣ୍ଟ ଅଛି ବା ତାଙ୍କ ଇଭେଣ୍ଟର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରିନେରୀ। ଇଏ ହେଉଛି ତାର ଏକ ଦୃଶ୍ୟ। ଇଏ ସ୍କାଏ ଲାଉଞ୍ଜ, ଆପଣ ଉପରେ ଦେଖୁଥିବେ, ଉପରେ ଆକାଶ ଏବଂ ଖୋଲା ଆକାଶ ତଳେ।
ନିହାତି ଭାବରେ ଅନେକ ସ୍ଥାନରେ ଭେରାଇଟିଜ ଆମେ ଦେଖିବାକୁ ପାଉଛେ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର 2024କୁ ବିଦାୟ ଦେବା ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ସୁନୀଲ, ତମାମ ଆଲୋଚନା କରିବା 2024କୁ ବିଦାୟ ଦେବା ପାଇଁ ହୋଟେଲ ମାନଙ୍କରେ କିଭଳି ପ୍ରସ୍ତୁତି ରହିଛି।